ନିର୍ବାଚନ ପାଇଁ ଯେତେବେଳେ ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ନିର୍ବାଚନକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଗଲାଣି, ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ରାଜ୍ୟ ବିଜେପି ସଭାପତି। ଅନୁଭବୀ ଏବଂ ଅଭିଜ୍ଞଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି ଯେ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ନିର୍ବାଚନ ଦାୟିତ୍ୱ ମିଳୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ବିଚାର ବିମର୍ଶ କରି ପଠାଇଛନ୍ତି। ବିଜେପିର ନିର୍ବାଚନ ପ୍ରଭାରୀ ନିଯୁକ୍ତି ନେଇ ରାଜ୍ୟ ବିଜେପି ସଭାପତି ପ୍ରତିକ୍ରିୟା ରଖିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଦିଆଯାଇଛି ଓଡ଼ିଶା ଦାୟିତ୍ୱ। ସ୍ୱତନ୍ତ୍ର ରଣନୀତି ହୁଏତ ପ୍ରସ୍ତୁତ କରାଯିବ। କ'ଣ କଲେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସିଟ୍, ବିଶେଷ କରି ଲୋକସଭା ସିଟ୍ ଓଡ଼ିଶାରୁ ଜିତିବ, ତାକୁ ନେଇ ରଣନୀତି କରାଯିବ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ବିଜେପି ସଭାପତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ନିର୍ବାଚନକୁ ନେଇ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଭାରତୀୟ ଜନତା ପାର୍ଟି ଏବଂ ଯେମିତି ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ମିଳିଛି ବୋଲି କହୁଛନ୍ତି ରାଜ୍ୟ ସଭାପତି, ଏଇ ଯୋଉ ପ୍ରଭାରୀ ନିଯୁକ୍ତିକୁ ନେଇ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଏକ ପ୍ରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି କ୍ରମରେ ଆଜି ବିଭିନ୍ନ ରାଜ୍ୟର ଲୋକସଭା କ୍ଷେତ୍ରରେ କିପରି ଭାବରେ ଭୋଟ ବଢିବ ବା ଲୋକସଭାରେ କିପରି ଭାବରେ ଦଳ ଅଧିକ ଆସନ ବିଜୟୀ ହେବ, ସେଥିପାଇଁ ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ନିଯୁକ୍ତି କରାଯାଇଛି। ଏହି କ୍ରମରେ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ବିଜୟ ସିଂ ତୋମାର ଓଡ଼ିଶା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ବର୍ତ୍ତମାନ ଅଛନ୍ତି। ସେହିପରି ସୁଶ୍ରୀଲତା ଉସେଣ୍ଡିଙ୍କୁ ମଧ୍ୟ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି ଏବଂ ପୂର୍ବରୁ ଆମେ ଯଦି ଦେଖିବା, ବିଜୟ ସିଂ ତୋମାର ମଧ୍ୟ ଓଡ଼ିଶା ସହପ୍ରଭାରୀ ଦାୟିତ୍ୱରେ ଥିଲେ। ତେଣୁ ଓଡ଼ିଶା ଉପରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ଲୋକସଭା ନିର୍ବାଚନରେ ପ୍ରତିଫଳିତ କରିବା ପାଇଁ ବର୍ତ୍ତମାନ ସମୟରେ ବିଜୟ ସିଂ ତୋମାରଙ୍କୁ ଦାୟିତ୍ୱ ଦେଇଛି କେନ୍ଦ୍ରୀୟ ନେତୃତ୍ୱ ଏବଂ ଦଳ ମଧ୍ୟ ଆଶା ରଖିଛି ବର୍ତ୍ତମାନ ସମୟରେ କିପରି ଭାବରେ ପାଖାପାଖି 12ରୁ 15 ସିଟ୍କୁ ନିଜ ଅକ୍ତିଆରକୁ ଆଣିବ, 12ରୁ 15 ସିଟ୍ ଓଡ଼ିଶାରେ ବିଜୟ ହେବ, ସେଥିପାଇଁ ମଧ୍ୟ କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ସମୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିପାରୁଥିବେ ଯୋଉ ବର୍ତ୍ତମାନ ନୂଆ ପ୍ରଭାରୀ ନିଯୁକ୍ତି ହୋଇଛି। ଏବଂ ଯାହା ମଧ୍ୟ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ମଧ୍ୟ କହିଛନ୍ତି କି ଯୋଉ ଏହାକୁ କେନ୍ଦ୍ର ନେତୃତ୍ୱ ଏକ ବୁଦ୍ଧି ବିଚାରୀ ଏପରି ନିଷ୍ପତ୍ତି ନେଇଛନ୍ତି, କାରଣ ରାଜନୀତିରେ ଅନେକ ଅଭିଜ୍ଞତା ରହିଛି ମଧ୍ୟ ବିଜୟ ସିଂ ତୋମାରଙ୍କର। ତେଣୁ ତାଙ୍କ ଅଭିଜ୍ଞତାକୁ ବର୍ତ୍ତମାନ ରାଜ୍ୟରେ କିପରି ଭାବରେ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ତୃଣମୂଳ ସ୍ତରରେ ୟୁଟିଲାଇଜ କରାଯିବ, ତାହା ସେଥିପାଇଁ ବର୍ତ୍ତମାନ ଏ ବଡ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏ ଯୋଉ ବିଶେଷ ଭାବରେ ଆଗକୁ ମଧ୍ୟ ଅର୍ଥାତ୍ ଫେବୃଆରୀ 3 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଏକ ବିଶାଳ ଜନସମାବେଶକୁ ମଧ୍ୟ ସେ ଉଦ୍ବୋଧନ ଦେବେ, ଯୋଉଥିରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ତ ଏହାକୁ ଦୃଷ୍ଟିରେ ରଖି ସ୍ପଷ୍ଟ ଭାବରେ ଏଥିରୁ ଅନୁମେୟ କରାଯାଇପାରେ କି ବିଜେପି ବିଶେଷ ଭାବରେ ଲୋକସଭା କ୍ଷେତ୍ର ଉପରେ ଓଡ଼ିଶାରେ ଫୋକସ କରୁଛି। ଏବଂ ଯୋଉ ମଧ୍ୟ ଆପଣ ଜାଣିଛନ୍ତି, ଯଦି ଲୋକସଭା ଆସନ ବଢୁଛି ତାହେଲେ ବିଧାନସଭା ଆସନ ମଧ୍ୟ ସେଇ କ୍ରମରେ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିଜେପି ବର୍ତ୍ତମାନ ଏକ ପ୍ରକାର ରାଜ୍ୟରେ ଯେହେତୁ ଯୋଉ ନିର୍ବାଚନୀ ମାହୋଲ ବର୍ତ୍ତମାନ ମଧ୍ୟ ପାଖେଇଲାଣି, ନିର୍ବାଚନ ପାଖେଇଲାଣି, ଏ କ୍ରମରେ ବିଜେପି ମଧ୍ୟ କୌଣସି ହାତଛଡା କରିବା ପାଇଁ ଚାହୁଁନାହିଁ। ସିଧାସଳଖ ଭାବରେ ରାଜ୍ୟରେ କିପରି ଭାବରେ ତାର ଭୋଟ ପ୍ରତିଶତ ବଢିବ, ଯାହା ମଧ୍ୟ ଗତଥର ଲୋକସଭାରେ ପାଖାପାଖି
ଓକେ, ତା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି ଆଉ ରଣନୀତି ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।